ଆମେ କ'ଣ ପଢ଼ିଥିଲେ ନା ଆମର ଆଧ୍ୟାତ୍ମିକ ଭିତ୍ତି ପଢ଼ିଥିଲେ। ତ ଆଧ୍ୟାତ୍ମିକ ଭିତ୍ତି ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି ରତ୍ନାକର ପତି। ତ ରତ୍ନାକର ପତି କ'ଣ କହିଛନ୍ତି ନା କେଉଁଭଳି ଭାବରେ କ'ଣ ହେବ ନା ଭାରତରେ ଥିବା ବେଦ ମନ୍ଦିରରେ ମନ୍ଦିରର ପୂଜା ଅର୍ଚ୍ଚନା କେଉଁଭଳି ଭାବରେ କରାଯାଇପାରିବ ଏବଂ ବେଦ ଦ୍ୱାରା ଏହା କିପରି ଆଗକୁ ବିସ୍ତାର କରାଯାଏ, ତାହା ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ। ତ ଆଜିର କ୍ଲାସ୍ରେ ଆମେ କ'ଣ ପଢ଼ିବା ନା ଭାରତ ସର୍ବଦା ସତ୍ୟ, ଶିବ, ସୁନ୍ଦର ଉପାସକ ଏହି ତ୍ରିବିଧ ଆଦର୍ଶକୁ ବିଶ୍ୱ କାରଣର ବିଭିନ୍ନ ବିଭାଗ ରୂପେ ଧରି ପ୍ରାଚୀନ ଭାରତ ତାର ସମାଜ ରୀତିନୀତିକୁ ଆଗକୁ ବଢ଼ିଅଛି। ତ ଏଇଠି କ'ଣ କରାଯାଇଛି ନା ଭାରତର ସମାଜରେ ଥିବା ଦେବତା ଦେବତାମାନଙ୍କ ଦେବତା ଏବଂ ଦେବୀମାନଙ୍କର ସ୍ଥାନ ଉପୁଜିଛି, ଯେଉଁଥିପାଇଁ କି ସେ କ'ଣ କହୁଛନ୍ତି ନା ସତ୍ୟ, ଶିବ, ସୁନ୍ଦର ଅର୍ଥାତ୍ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏଇ ତିନୋଟି ଉପାଦାନରେ ଗଠିତ ହୋଇଥିବା ଇଷ୍ଟ ଦେବତାକୁ କିଏ ପୂଜା ଅର୍ଚ୍ଚନା କରନ୍ତି ନା ଭାରତ ସମାଜ। ଏବଂ ଏଇ ଭାରତରେ କ'ଣ ହୁଏ ନା ବିଭିନ୍ନ ପ୍ରକାର ରୀତିନୀତି ପରମ୍ପରା ଅନୁସାରେ ସିଏ ତାର ପିଢ଼ିକୁ ଆଗାମୀ ପିଢ଼ିକୁ ବଜାୟ ରଖିଛି। ଏବଂ ଆମେ ଲକ୍ଷ୍ୟ କଲେ ଦେଖିପାରିବା କି ଭାରତ ହେଉଛି ଏପରି ଏକ ସ୍ଥାନ ଯେଉଁଠିକି କ'ଣ ହେଉଛି ସମସ୍ତ ପ୍ରକାର ପୂଜା ମନ୍ଦିର ଆଦି ଅଛି ଏବଂ ପ୍ରତ୍ୟେକ ଘରର କୌଣସି କୌଣସି ନା ବ୍ୟକ୍ତି କ'ଣ କରେ ନା ଯେକୌଣସି ଦେବତା ଦେବୀ ହଉ କ'ଣ କରନ୍ତି ନା ପୂଜା ଅର୍ଚ୍ଚନା କରନ୍ତି। ଆଉ କ'ଣ ନା ଭାରତୀୟ ସମାଜ ବିଭିନ୍ନ କ୍ଷେତ୍ରରେ ଆଧ୍ୟାତ୍ମିକ ଦୃଷ୍ଟି ପରି ରହିଅଛି, ଶାସ୍ତ୍ରମାନଙ୍କ ଉକ୍ତି ଗୁଡ଼ିକୁ ଏହାର ଗଣ୍ଠି। ସେ କ'ଣ କହୁଛନ୍ତି, ଭାରତ ହେଉଛି ଏପରି ଏକ ସ୍ଥାନ ଯେଉଁଥିରେ କି ସେ ତାଙ୍କର କ'ଣ ହେଉଛି ନା ରୀତିନୀତିକୁ ଯେଉଁ ଆଗକୁ ବଢ଼ାଇ ନେଉଛି ଏବଂ ପୂଜା ଅର୍ଚ୍ଚନା କରୁଛି, ଏସବୁର ମୂଳ ଗଣ୍ଠି କିଏ ହେଉଛି ନା ଶାସ୍ତ୍ର ଅର୍ଥାତ୍ ବେଦ। ଆଉ କ'ଣ କରିଛି ନା ମନୁ, ପରାଶର ଆଦି ମହର୍ଷିମାନଙ୍କ ସ୍ମୃତି ଶାସ୍ତ୍ରମାନଙ୍କରେ ସାମାଜିକ ପରିବର୍ତ୍ତନ, ପାରିବାରିକ, ବ୍ୟକ୍ତିଗତ ପରିବର୍ତ୍ତନରେ ଜୀବନରେ ପରିଚାଳିତ ହେଉଥିବା ନିମିତ୍ତ ଯେଉଁ ବୁଦ୍ଧିମାନ ହୋଇଛି ତାହା ବିଧିବିଧାନ ଅଟେ। ତ ସିଏ କ'ଣ କହୁଛନ୍ତି ନା ମୁନି ଆଉ ମହର୍ଷି ଋଷିମାନଙ୍କର ଉଦାହରଣ ଦେଇଛନ୍ତି, କାରଣ ମନୁ ଆଉ ମହର୍ଷି ଋଷି ହେଉଛନ୍ତି ଏପରି ଏକ ବ୍ୟକ୍ତିତ୍ୱ ଯେଉଁମାନେ କି ବେଦ ରଚନା କରିଛନ୍ତି ଏବଂ ଏଇ ବେଦରେ ଉଲ୍ଲେଖ ଅଛି କି ସିଏ ତାର ଆର୍ଥିକ ପରମ୍ପରା, ରୀତିନୀତି, ଅର୍ଥନୀତିକୁ କେଉଁଭଳି ଭାବରେ ଆଗକୁ ବଢ଼େଇବ। ଆଉ କ'ଣ କରିବ ନା ସେଗୁଡ଼ିକ ଆଧୁନିକ ଯୁଗର ସମାଜତତ୍ତ୍ୱବିତମାନଙ୍କ ଭଳି ଦୃଷ୍ଟିରେ ଯାହା ହେଉନା କାହିଁକି ଏହି ଆଧ୍ୟାତ୍ମିକ ଭିତ୍ତି ହେଲେ ହେଁ ପ୍ରତିଷ୍ଠିତ ଗର୍ଭଧାରଣା ଠାରୁ ଆରମ୍ଭ କରି ଭାରତୀୟ ସମାଜରେ ଏହି ଆଧ୍ୟାତ୍ମିକ ଭିତ୍ତିର ପରିଚାଳିତ ହୋଇଛି। ତ ସେ ଏଇଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କହିଛନ୍ତି, କ'ଣ କହିଛନ୍ତି ନା ଆଧୁନିକ ଯୁଗ ଆଉ ପୁରାତନ ଯୁଗ। ତ ପୁରାତନ ଯୁଗରେ କ'ଣ ହେଉଥିଲା ନା ମୁନି ଋଷିମାନଙ୍କର ଅସ୍ତିତ୍ୱ ଚାଲୁଥିଲା, କିନ୍ତୁ ଆଧୁନିକ ଯୁଗରେ ଯେଉଁ ସମାଜତତ୍ତ୍ୱବିତ୍ ମାନେ ରହିଛନ୍ତି ସେ ସମାଜତତ୍ତ୍ୱବିତ୍ ମାନଙ୍କ ମଧ୍ୟରେ ବେଦର କିଛି ମହତ୍ତ୍ୱ ରହିନାହିଁ, ଯେଉଁଥିପାଇଁ କି ସେମାନେ ବେଦ ଉପରେ ଅଧିକ ଧ୍ୟାନ ଦେଉନାହାନ୍ତି ଏବଂ ଆଗକୁ କେଉଁଭଳି ଭାବରେ ଆଧ୍ୟାତ୍ମିକ ଭିତ୍ତି କେଉଁଭଳି ଭାବେ ଉନ୍ନତ ଭାବେ ଡେଭଲପ୍ ହେବ ସେଥିପ୍ରତି ସେମାନେ ଧ୍ୟାନ ଦେଉଛନ୍ତି। ଆଉ କ'ଣ କରୁଛନ୍ତି ନା ପ୍ରାଚୀନ ଭାରତରେ ନୈତିକ କ୍ଷେତ୍ରରେ ଆଧ୍ୟାତ୍ମିକର ମୂଳ ମନ୍ତ୍ର ରୂପେ ବିଦ୍ୟମାନ। କ'ଣ କହିଛନ୍ତି ନା ପ୍ରାଚୀନ ଭାରତରେ କ'ଣ ହେଇଛି ଆଧ୍ୟାତ୍ମିକ କ୍ଷେତ୍ରରେ କ'ଣ ହେଇଛି ମୂଳ ରୂପେ ବିଦ୍ୟମାନ, ଅର୍ଥାତ୍ ନୈତିକ କ୍ଷେତ୍ରରେ ଦୈନନ୍ଦିନ ଆମେ ଯେଉଁ କାର୍ଯ୍ୟମାନ କରୁଛେ ସେ କାର୍ଯ୍ୟ କ୍ଷେତ୍ରରେ ଆଧ୍ୟାତ୍ମିକ ଭିତ୍ତି ହେଉଛି ମୂଳ ମନ୍ତ୍ର। ଏବଂ ଧନ ଜନ ଗୋପଲକ୍ଷ୍ମୀ ସବୁଥିରେ ହିଁ ଦେଖାଯାଏ। କ'ଣ ଦେଖାଯାଏ ନା ଧନରେ ହେଉ, ଜନରେ ହେଉ, ଗୋପଲକ୍ଷ୍ମୀରେ ହେଉ, ସବୁଥିରେ ମିଳିମିଶି କ'ଣ ଦେଖାଯାଏ ନା ଆଧ୍ୟାତ୍ମିକ ଭିତ୍ତି, ଅର୍ଥାତ୍ କେଉଁଭଳି ଭାବେ ଆମେ ନୂତନରୁ ନୂତନକୁ ଗତି କରିପାରିବା। ଜୀବନର ସକଳ ଅବସ୍ଥାରେ ଜୀବନର ମରଣ ସର୍ବଦା ଆଧ୍ୟାତ୍ମିକ ଦୃଷ୍ଟିକୋଣ। ସେ କ'ଣ କହୁଛନ୍ତି ଜୀବନର ସକଳ ଅବସ୍ଥାରେ, ଅର୍ଥାତ୍ ଆମେ ଜୀବନରେ ଯେଉଁ ଦୈନନ୍ଦିନ ଜୀବନରେ ଗୋଟିଏ ବାଇ ଷ୍ଟେପ୍ ଆଗକୁ ଆଗକୁ ବଢ଼ୁଛେ ସେ ସବୁର ଦିଗରେ କ'ଣ ନା ଆଧ୍ୟାତ୍ମିକ ଦୃଷ୍ଟିକୋଣ ଅଛି। ଆଉ କ'ଣ ନା ଷଡ଼ରିପୁମାନଙ୍କୁ ଦମନ କରି ଆଧ୍ୟାତ୍ମିକ ବଳରେ ଭାରତୀୟ ଜୀବନ ନୈତିକତାର ଚରମ ସୀମାକୁ ଗତି କରିବାରୁ ସତତ ଯଥେଷ୍ଟ ଥିଲା। ସେ କ'ଣ କହୁଛନ୍ତି ଚରମ ସୀମା ଷଡ଼ରିପୁମାନଙ୍କୁ, ଆମର ଯେଉଁ ଷଡ଼ରିପୁ ଅଛି ତ ଷଡ଼ରିପୁମାନଙ୍କୁ ନିଜ ଆୟତ୍ତରେ କରିବା ପାଇଁ କ'ଣ ହେବ ନା ଆଧୁନିକ ଗତି ଆଡ଼କୁ ଗତି କରିବା ପାଇଁ ପଡ଼ିବ। ଆଉ କ'ଣ ନା ଆତ୍ମସମର୍ପଣରେ ହିଁ ମାନବର ନୈତିକ ଜୀବନଧାରା ଆଧ୍ୟାତ୍ମିକ ଭିତ୍ତି ଉପରେ ପ୍ରତିଷ୍ଠିତ ହୋଇଥିବାରୁ ପ୍ରମାଣ ମିଳେ। ସେ କ'ଣ କହୁଛନ୍ତି ନା ମାନବର ନୈତିକ ଜୀବନଧାରା, ଅର୍ଥାତ୍ ମନୁଷ୍ୟ ସମାଜ ନୈତିକ ପ୍ରତ୍ୟେକ ଦିନ ଯାହା ସବୁ କାମ କରୁଛି ସେ କାମର ବିବରଣୀ ଆମେ କେଉଁଥିରୁ ଜାଣିପାରୁଛେ ନା ଆଧ୍ୟାତ୍ମିକ ଭିତ୍ତି ଦ୍ୱାରା ଜାଣିପାରୁଛେ। କାରଣ ଆଧ୍ୟାତ୍ମିକ ଭିତ୍ତି ହେବା ଯୁଗରୁ ସମସ୍ତଙ୍କ ପାଖରେ ଇଣ୍ଟରନେଟ୍ର ସୁବିଧା ପହଞ୍ଚି ପାରିଲା, ଯେଉଁଥିପାଇଁ କ'ଣ ହେଲା ନା ସମସ୍ତେ ନିଜର ଦୈନନ୍ଦିନ କାମକୁ କ'ଣ କଲେ ନା ଏକ ସିଡ୍ୟୁଲ୍ ଭଳି ବନେଇକି ରଖିଲେ, ଯେଉଁଥିପାଇଁ କି ସେମାନେ ପ୍ରତ୍ୟେକ ଦିନ କ'ଣ କ'ଣ ସବୁ କରିବେ ତାହା ସବୁ ସେଇଥିରେ ବିବରଣୀ ଲେଖିକି ରଖିଲେ। ସେଥିପାଇଁ ସେ କ'ଣ କହୁଛନ୍ତି ନା ଆଧ୍ୟାତ୍ମିକ ଭିତ୍ତିଟା ଅଧିକ ମାତ୍ରାରେ ଆମର ଆବଶ୍ୟକ ହେଇଛି। ଆଉ କ'ଣ ନା ରାଜନୈତିକ କ୍ଷେତ୍ରରେ ମଧ୍ୟ ଏହି ଆଧ୍ୟାତ୍ମିକତା ମୂଳ ରୂପେ କାର୍ଯ୍ୟ କରି ଆସିଛି। ତ ଏଇଠି ସେ କ'ଣ କହୁଛନ୍ତି? ରାଜନୀତି କ୍ଷେତ୍ରରେ, ଅର୍ଥାତ୍ ପୂର୍ବରୁ କ'ଣ ହେଉଥିଲା ନା ବେଦ ବେଦାନ୍ତ ଉପରେ ଆଧ୍ୟାତ୍ମିକ ଭିତ୍ତିରେ ଅଧିକ ପ୍ରୟୋଗ କରାଯାଉଥିଲା, କିନ୍ତୁ ଏଇ କ୍ଷେତ୍ରରେ ସେ କ'ଣ କହିଛନ୍ତି ନା ରାଜନୀତି କ୍ଷେତ୍ରରେ କେଉଁଭଳି ଭାବେ ଆଧ୍ୟାତ୍ମିକତା ସୃଷ୍ଟି କରୁଛି। କେଉଁଭଳି ଭାବରେ ନା ଭାରତର ରାଷ୍ଟ୍ର ଧର୍ମଭିତ୍ତି ଉପରେ ପ୍ରତିଷ୍ଠିତ ଥିଲେ ମଧ୍ୟ ସେ କ'ଣ ହେଉଛି ମନୁଙ୍କର ଉକ୍ତି, ମନୁ ଋଷି କ'ଣ କହିଛନ୍ତି? ମହତି ଦେବତା ତସ୍ୟଂ ନର ରୂପେଣ ତିଷ୍ଠତି। ତ ମନୁ କ'ଣ କହିଛନ୍ତି? ମହତି, ଅର୍ଥାତ୍ ମହତ୍ କର୍ମ କରିବା ପାଇଁ କେଉଁମାନଙ୍କର ଆବଶ୍ୟକତା ଅଛି? ନର, ଅର୍ଥାତ୍ ମନୁଷ୍ୟମାନଙ୍କ ଦେହରେ ଦେବତାମାନେ ବସବାସ କରୁଛନ୍ତି। କେଉଁଭଳି ଭାବେ ଗୋଟିଏ ବ୍ୟକ୍ତି ଦୈନନ୍ଦିନ ଜୀବନରେ ଯେଉଁ ସବୁ କାର୍ଯ୍ୟମାନ କରୁଛି ତାହା କ'ଣ ସେ କିଭଳି ଭାବରେ ନିଜର ଜୀବନକୁ ଆଗକୁ ବଢ଼ାଇବ ଏବଂ ତା ଦେହରେ ଭଗବାନ ଅଛନ୍ତି ନାହିଁ ସେ କେଉଁଭଳି ଭାବେ ଜାଣିବ? କାରଣ ସେ ଗୋଟିଏ ଆଧ୍ୟାତ୍ମିକ ଭିତରୁ ଦୂରେଇ ଯାଇଛି, ଅର୍ଥାତ୍ ସେ ପୁରାତନ ଯୁଗର ସମ୍ମୁଖୀନ ଅଛି, ଯେଉଁଥିପାଇଁ କି ମନୁ ଏଇଭଳି ମତବ୍ୟକ୍ତ କରିଛନ୍ତି। ଆଉ କ'ଣ ନା ମହତି ଦେବତା ସ୍ୱରୂପ, ଅର୍ଥାତ୍ ମହାନ ଦେବତାଙ୍କ ସ୍ୱରୂପ ମନୁଷ୍ୟମାନଙ୍କୁ ଆଖ୍ୟା ଦିଆଯାଇଛି। କାହିଁକି? ସୁତରାଂ ରାଜା ପ୍ରଜା ସମ୍ବନ୍ଧ ଏହି ଆଧ୍ୟାତ୍ମିକ ଭିତ୍ତି ଉପରେ ପ୍ରତିଷ୍ଠିତ। ତ ପୂର୍ବରୁ କ'ଣ ଥିଲା? ରାଜା ପ୍ରଜା, ଏବେ କ'ଣ ଅଛି? ରାଜନୀତି କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ, ଏଇଭଳି ସମ୍ପର୍କ। ତ ସେ କହୁଛନ୍ତି ରାଜା ପ୍ରଜା, ଯେତେବେଳେ ଆଧ୍ୟାତ୍ମିକ ଭିତ୍ତି ଆସିନଥିଲା ସେତେବେଳେ କ'ଣ ହେଉଥିଲା ନା ପ୍ରଜାମାନେ କ'ଣ କରୁଥିଲେ ନା ଗୋଟିଏ ନିୟମ ପ୍ରଜାମାନେ ତିଆରି କରୁଥିଲେ, ଯେଉଁ ନିୟମକୁ ରାଜାମାନେ ପାଳିବା ପାଇଁ ବାଧ୍ୟ। ତ ଆଜିକା କ୍ଷେତ୍ରରେ ତାହା ହେଉଛି। ପୂର୍ବରୁ କ'ଣ କରିଥିଲା ରାଜା ପ୍ରଜା, କିନ୍ତୁ ଏବେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି, ଏଇଭଳି ଭାବରେ ସେମାନେ କାର୍ଯ୍ୟଟାକୁ ଆଗକୁ ବଢ଼ାଉଛନ୍ତି। ସେ କ'ଣ କହୁଛନ୍ତି ନା ପୂର୍ବ କ୍ଷେତ୍ରରୁ ଆଧ୍ୟାତ୍ମିକତା ଦେଖାଯାଉଥିଲା, ଏବେ ମଧ୍ୟ ରାଜନୀତି କ୍ଷେତ୍ରରେ ଆଧ୍ୟାତ୍ମିକତା ଦେଖାଯାଉଛି। ତ ରାଜର୍ଷି ଜନକ ପ୍ରାଚୀନ ଭାରତରେ ରାଜା ଥିଲେ। ପୂର୍ବ କ୍ଷେତ୍ରରେ କିଏ ଥିଲେ? ରାଜା ଜନକ ରାଜା ଥିଲେ। ସେ କ'ଣ କରୁଥିଲେ? ବୃହତା ତାରଣର ଉପଦେଶକ ଜନକ ଯାଜ୍ଞବଲ୍କ୍ୟ ସମ୍ବାଦରୁ ଏହାର ପ୍ରମାଣ ମିଳେ। ତ ସିଏ ଜଣେ ମହାନ ରାଜା ଥିଲେ ବୋଲି ଆମେ କେଉଁଠିରୁ ପ୍ରମାଣ ପାଇବା? ଏହା ନିହାତି ସର୍ଟ କ୍ୱେଶ୍ଚନ୍ ଆସିବ। କ'ଣ ନା ଜନକ ଯାଜ୍ଞବଲ୍କ୍ୟ ପୁସ୍ତକରୁ ଜଣାପଡ଼ୁଛି କି ଜନକ ଜଣେ ମହାନ ରାଜା ଥିଲେ, ଯିଏକି ନିଜର ଦାନ କରିବା ପାଇଁ ସମସ୍ତ କିଛି ଲୋକମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ନିଜର ସମସ୍ତ ଧନ ସବୁ ଦାନ କରିଦେଉଥିଲେ। ଆଉ କ'ଣ କରୁଥିଲେ ନା ସହସ୍ର ସହସ୍ର ଗାର୍ବୀଙ୍କୁ କ'ଣ କରୁଥିଲେ? ସ୍ୱର୍ଗ ମଣ୍ଡିତ କରି ଆଧ୍ୟାତ୍ମ ବିଦ୍ୟା ବିଦ୍ୟାସତ ତଥା ବ୍ରହ୍ମସତୀ ଋଷିଙ୍କୁ ଉପହାର ଦେବା ରାଜଶକ୍ତିର ଆଧ୍ୟାତ୍ମିକ ଜ୍ଞାନଚେତା ପ୍ରତି ଶକ୍ତି ଓ ଶ୍ରଦ୍ଧାର ଜ୍ୱଳନ୍ତ ଉଦାହରଣ। ତ ସିଏ ଜଣେ ମହାନ ରାଜା ବୋଲି ଆମେ କିପରି ଜାଣିବା? କାରଣ ସେ ଶହ ଶହ ଗାର୍ବୀ ଅର୍ଥାତ୍ ଗାଈଙ୍କୁ କ'ଣ କରୁଥିଲେ ନା ସୁନାରେ ମଣ୍ଡିତ କରି ଅର୍ଥାତ୍ ସଜେଇକି କ'ଣ କରୁଥିଲେ ନା ନିଜର ଗୋରୁମାନଙ୍କୁ ନିଜର ଗାଈ ମାନେ ଋଷିମାନଙ୍କୁ ଦାନ କରୁଥିଲେ, ଯେଉଁଥିପାଇଁ କି ସିଏ ଯେଉଁ ଦାନ ଧର୍ମ କରୁଛନ୍ତି ଦାନ ଧର୍ମର ସତ ଚେଷ୍ଟା ମିଳିପାରିବ। ଅର୍ଥାତ୍ ସିଏ ଜଣେ ମହାନ ଦୟାଶୀଳ ରାଜା ଥିଲେ ବୋଲି ଏହା ଉଦାହରଣ ରୂପେ ଆମେ ଆଜି ଜାଣିପାରୁଛେ। ତ ମୁଁ ଆଶା କରୁଛି ତୁମକୁ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ଲାଇକ୍ କରିବ, ନିଜ ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।